ମାଲକାନଗିରି ଝରାପାଲି ଗାଁରେ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ଗୁମ୍ଫା ଭିତରକୁ ଝିଙ୍କ ଧରିବାକୁ ଯାଇ ଜଣେ ଯୁବକଙ୍କର ମୃତ୍ୟୁ ହୋଇଛି। ଶ୍ୱାସରୁଦ୍ଧ ହୋଇ ଯୁବକଙ୍କ ମୃତ୍ୟୁ ହୋଇଥିବା ସନ୍ଦେହ କରାଯାଉଛି। ଗତକାଲି ତେଲିମେଟା ଗାଁର 5 ଜଣ ଯୁବକ ଝିଙ୍କ ଧରିବାକୁ ଜଙ୍ଗଲର ଗୁମ୍ଫା ଭିତରେ ପଶିଥିଲେ। ଗୁମ୍ଫାରେ ଧୂଆଁ ଦେଇ ଦିନ 2ଟାରୁ ରାତି 11ଟା ଯାଏଁ ଜଗି ରହିଥିଲେ। ରାତିରେ ପୁଣି ସିଙ୍ଗା ମାଝୀ ଓ ଚନ୍ଦ୍ରା ମାଢ଼ି ନାମକ 2 ଜଣ ଯୁବକ ଗୁମ୍ଫା ଭିତରକୁ ପଶିଥିଲେ। ରାମଚନ୍ଦ୍ରର ଶ୍ୱାସରୁଦ୍ଧ ହୋଇ ପ୍ରାଣ ହରାଇଥିବା ବେଳେ ସିଙ୍ଗାକୁ ଗାଁ ଲୋକେ ଗୁରୁତର ଅବସ୍ଥାରେ ଉଦ୍ଧାର କରିଛନ୍ତି। ମୃତଦେହ ଗାଁକୁ ଅଣାଯାଇଥିବା ବେଳେ ଗୁରୁତରଙ୍କୁ ମାଲକାନଗିରି ଜିଲ୍ଲା ସଦର ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଘଟଣା ପରେ ବନ ବିଭାଗର କର୍ମଚାରୀମାନେ ତେଲିକୋଟ ଗାଁକୁ ଯାଇ ତଦନ୍ତ ଆରମ୍ଭ କରିଛନ୍ତି। ବନ୍ୟଜନ୍ତୁ ଲାଗି ଏହି ଘଟଣା ଘଟିଥିଲେ ମୃତକ ଓ ଆହତଙ୍କ ପରିବାରକୁ କ୍ଷତିପୂରଣ ଦିଆଯିବ ବୋଲି ଡିଏଫ୍ଓ କହିଛନ୍ତି।
If it happens because of wildlife ହେତୁ ଅଗର କିଛି ହେବ, 1 ଲକ୍ଷ ମିଳିବ ପରମାନେଣ୍ଟ ଇଞ୍ଜୁରି ପାଇଁ, ତାଙ୍କୁ 5,000 ମିଳିବ ଟେମ୍ପୋରାରୀ ଇଞ୍ଜୁରି ପାଇଁ। ସେମାନେ ମେଡ଼ିକାଲ ସାର୍ଟିଫିକେଟ୍ ଦେବ, ଆମର ରେଞ୍ଜ ଅଫିସର ମୋତେ ରିପୋର୍ଟ ଦେବ, ତା ଉପରେ ଆମେ ତାଙ୍କୁ କମ୍ପାସନେଟ୍ ଆମାଉଣ୍ଟ ଦେଇପାରିବା।